ତ ଯଦି ଆମେ ଏଇଠି ହିଁ ବନେଇକି ଏଇଠି ସେଲ୍ କରିପାରନ୍ତେ, ବାହାରୁ ଆଉ ମାଲ କେହି ମଗାନ୍ତିନି, ବୁଝିପାରିଲେ? ତ ସେଲିଂ ପାଇଁ ୟା ଉପରେ କିଛି ପ୍ରୋବ୍ଲେମ୍ ନାହିଁ। ମେନ୍ ମୋଟୋ ହେଉଛି ଆପଣ କେଉଁଠି ସେଲ୍ କରିବେ, ସେଇଟାକୁ ପ୍ରଥମେ ଆପଣ ଭେରିଫାଏ କରିବାର ଅଛି। ଆପଣ କେଉଁଠି ସେଲ୍ କରିପାରିବେ, ଏଇଟା ମନ୍ଦିରରେ କରିବେ କିମ୍ବା ମଣ୍ଡପ ହେଇଗଲା, ରିଟେଲ୍ କାଉଣ୍ଟରରେ ଯେଉଁମାନେ ଆପଣଙ୍କର ରିଟେଲ୍ ପାଖ ସପ୍ ହେଇଗଲା, ଆପଣ ସେଠି କଣ୍ଟାକ୍ଟ କରିବେ। ହୋଲସେଲର ଯେଉଁମାନେ ଅଛନ୍ତି, ଯେମିତି ଆମର ଗୋଡାଉନରେ ଆପଣ ହୋଲସେଲିଂ କଲେ ଆପଣଙ୍କୁ ମାର୍ଜିନ୍ କମ୍ ରହିବ, କିନ୍ତୁ ସେମାନେ ଆପଣଙ୍କର ଗାଡ଼ିଏ ଗାଡ଼ିଏ ମାଲ ନେଇଯିବେ। ତ ସେମିତି ଆପଣଙ୍କୁ ଦେଖିବାର ଅଛି କି କେଉଁ କେଉଁ ଜାଗାରେ ମୁଁ ଏଇ ଜିନିଷଟିକୁ ନେଇକି ବିକ୍ରି କରିପାରିବି। ଦୁଇଟା ଜିନିଷ ପାଇଁ ଲୋକମାନେ ଗୋଟେ ଜିନିଷକୁ ଚୁଜ୍ କରନ୍ତି, ସେଇଟା ହେଉଛି ଆପଣଙ୍କର କଷ୍ଟ ଆଉ କ୍ୱାଲିଟି। ଏ ଦୁଇଟା ଯାକ ଆପଣଙ୍କୁ ମୁଁ ଆଗରୁ ବି ମଧ୍ୟ କହିଛି। ମାନେ ଗୋଟେ ମେସିନ୍ରୁ ଯଦି ଗୋଟେ ଘଣ୍ଟା ଆପଣ ଖଟିବେ, ବାହାର କରିବେ, ତା ଦେହରୁ କେତେ ପ୍ରଡକ୍ସନ୍ ବାହାରୁଛି। ଯଦି ଅଧିକ ପ୍ରଡକ୍ସନ୍ ଯେଉଁ ମେସିନ୍ ଦେଉଛି, ଓବିୟସଲି ଯେମିତି ଆମ ପାଖରେ କହିଲି, ଆପଣ କମ୍ ସମୟରେ ଅଧିକ ପ୍ରଡକ୍ସନ୍ ବାହାର କରିପାରୁଥିବା ମେସିନ୍ ଆମ ପାଖରେ ରହୁଛି। ଆଉ ମାନୁଆଲ୍ ମେସିନ୍ କିଣିବେ ଯଦି, ସେଇ ଆପଣଙ୍କୁ ପାଖାପାଖି ଆମାଉଣ୍ଟ, ପାଖାପାଖି ଯେତିକି ଆମର ଅଟୋମେଟିକ୍ ମେସିନ୍ ଆସୁନି, ମାନୁଆଲ୍ ସେତିକି ଆମାଉଣ୍ଟ ପାଖାପାଖି ଆସିଯିବ। ତାଠୁ ବେଟର୍ କାହିଁକି ଆପଣ ଅଟୋମେଟିକ୍ ମେସିନ୍ ନ କିଣିବେ, ଯେଉଁଥିରେ ଆପଣଙ୍କୁ ମାନୁଆଲ୍ ଅପସନ୍ ବି ଦେଉଛି, ତା ସହିତ ଆପଣଙ୍କୁ ଅଟୋମେଟିକ୍ ଅପସନ୍ ବି ପାଇପାରିବେ ବହୁତ। ଦେଖନ୍ତୁ, ମ୍ୟାନ୍ ପାୱାର ସେମିତି ତ ଯଦି ମାନୁଆଲ୍ ମେସିନ୍ ଯେମିତି ଆପଣ ପଚାରିଲେ, ବହୁତ ମ୍ୟାନ୍ ପାୱାର ଟିକେ ଅଧିକ ଦରକାର ସେଥିରେ। କିନ୍ତୁ ଅଟୋମେଟିକ୍ରେ ଆପଣ ଜଣେ ଜଣେ ହିଁ କରିପାରିବେ। ଜଣେ ମ୍ୟାନ୍ ପାୱାରରେ ଆପଣ ଆରାମସେ ଯେକୌଣସି ମେସିନ୍ ନିଅନ୍ତୁ, ଜଣେ ହିଁ ରିକ୍ୱାର ହେବ।
ଗୋଟିଏ ଲୋକ ତାକୁ ଆରାମରେ ଚଲେଇ ପାରିବ।
ଅପରେଟିଂ କରିପାରିବେ।
ଯଦି ମ୍ୟାଡାମ ମେଣ୍ଟେନାନ୍ସ କୁ ଯିବା ଆଉ ପ୍ରଡକ୍ସନ କୁ ଯିବା, ତେବେ ମାନୁଆଲ ର କେତେ ପ୍ରଡକ୍ସନ ନଉଛି ଆଉ ମେଣ୍ଟେନାନ୍ସ କେମିତି ରହୁଛି?
ଦେଖନ୍ତୁ, ମାନୁଆଲ ତ ମେସିନ୍ ଆମ ପାଖରେ ନାହିଁ, ବଟ୍ ମେଣ୍ଟେନାନ୍ସ ଯେଉଁ ମେସିନ୍ ଆମେ ଡିଲ୍ କରୁଛୁ, ସେଥିରେ ଆପଣଙ୍କୁ ମେଣ୍ଟେନାନ୍ସ ପୁରା ଗୋଟେ ବର୍ଷ ପର୍ଯ୍ୟନ୍ତ କମ୍ପାନୀ ପ୍ରୋଭାଇଡ଼ କରୁଛି। କିଛି ବି ପ୍ରୋବ୍ଲେମ୍ ହେଉଛି, କମ୍ପାନୀରୁ ପିଲା ଯାଉଛନ୍ତି, ଟେକ୍ନିସିଆନ୍ ଯାଇକି ଆପଣଙ୍କୁ ରିଚ୍ କରିକି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିକି ଆସୁଛନ୍ତି। ଇନକେସ୍ ଯଦି ଆପଣ ଚାହୁଁଛନ୍ତି, ୱାରେଣ୍ଟି ପିରିୟଡ଼ ପରେ ବି ଆପଣ କଣ୍ଟିନ୍ୟୁ କରିବେ ସର୍ଭିସ୍, ଆପଣ ସେଇ କମ୍ପାନୀରୁ ନେବେ। ଆପଣଙ୍କୁ ଯେଉଁ ପର୍ଯ୍ୟନ୍ତ କଷ୍ଟମର ଆମକୁ ଡିନାଏ କରିନାହାନ୍ତି କି ଆମକୁ ସର୍ଭିସ୍ ଦରକାର ନାହିଁ, ସେ ପର୍ଯ୍ୟନ୍ତ କମ୍ପାନୀ ଆପଣଙ୍କ ସହିତ ଜଡ଼ିତ ହେଇକି ରହିବ।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ସୋମେନ ଅଗରବତୀ ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ, ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ବଦଳୁଛି ସମୟ, ବଦଳୁଛି ଧାରା, ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ନମସ୍କାର, ମୁଁ ସୁଚିତ୍ରା, ବ୍ରାଞ୍ଚ ମ୍ୟାନେଜର ଅଫ୍ ମଧୁଲିକା ଏଣ୍ଟରପ୍ରାଇଜେସ୍।
ମ୍ୟାଡାମ, ଦେଖିବା ଯଦି ଆଜିକା ସମୟରେ ଗୋଟେ ବେକାରୀ ସମସ୍ୟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଆସିକି ପହଞ୍ଚିଛି। ତ ସେମାନେ ଯୁବପିଢ଼ି ହୁଅନ୍ତୁ ଅବା କିଛି ଗୃହିଣୀମାନଙ୍କ କ୍ଷେତ୍ରରେ ବି ଦେଖାଯାଉ, ସମସ୍ତେ କିଛି ନା କିଛି କାର୍ଯ୍ୟ କରିବାକୁ ଚାହୁଁଛି ଆଉ ତାକୁ ନେଇକି ଗୋଟେ କିଛି ରୋଜଗାରକ୍ଷମ ହେବାକୁ ମଧ୍ୟ ସମସ୍ତଙ୍କର ଇଚ୍ଛା ଥାଏ। ତ ସେମିତି ଆପଣଙ୍କ ପାଖରେ କିଛି ଗୋଟେ ଭଲ ଉପାୟ ଅଛି କି?
ନିହାତି ଭାବେ। ଯେଉଁମାନେ ବିଜନେସ୍ ଓରିଏଣ୍ଟେଡ଼, ଆଜିକା ଡେଟ୍ରେ ମ୍ୟାକ୍ସିମମ୍ ପ୍ରିଫର୍ କରୁଛନ୍ତି ବିଜନେସ୍କୁ। ତ ଯେମିତି ଆମେ ସବୁ ମେସିନାରୀ ଜିନିଷ ଉପରେ ମଧୁଲିକା ଏଣ୍ଟରପ୍ରାଇଜେସ୍ ଡିଲ୍ କରୁଛି, ଆପଣ କିଛି ବି ଗୋଟେ ବିଜନେସ୍ ସେଟଅପ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ଯଦି, ଆମକୁ କଣ୍ଟାକ୍ଟ କରନ୍ତୁ।
ମାନେ କିଛି ବି ମାନେ କ'ଣ, କୋଉ ଟାଇପର?
ଯେମିତିକି ସାର୍, ଯେମିତିକି ମେସିନାରୀ ଜିନିଷ ହେଇଗଲା, ଅଗରବତୀ ମେସିନ୍ ହଉ କିମ୍ବା ଆପଣଙ୍କର ପେପର ପ୍ଲେଟ୍ ମେସିନ୍ ହଉ, ଭେରାଇଟି ମେସିନ୍ ଆମ ପାଖରେ ଆଭେଲେବୁଲ୍ ରହୁଛି। ଆପଣ ଆମକୁ ଯୋଗାଯୋଗ କରନ୍ତୁ।
ମାନେ ଯେକୌଣସି ଲୋକ ହୁଅନ୍ତୁ, ଆପଣଙ୍କ ମେସିନ୍ ନେଇକି ରୋଜଗାରକ୍ଷମ ହେଇପାରିବ?
ସବୁ ନିହାତି ଭାବେ। ଆପଣ ମେସିନ୍ ନେଲା ପରେ ଯେଉଁ ପ୍ରଡ଼କ୍ଟଟି ଆପଣ ବନେଇବେ, ଯେମିତି ଆମେ ଅଗରବତୀ ଡିଲ୍ କରୁଛୁ, ଆପଣ ସେଟା ବାଇବ୍ୟାକ୍ ସିଷ୍ଟମ୍ ରହୁଛି। ସେମିତି ଆପଣଙ୍କର ପେପର ପ୍ଲେଟ୍ ମେସିନ୍ ହେଇଗଲା, ସେଟା ଆପଣଙ୍କର ମାର୍କେଟିଂ, ଓନ୍ ମାର୍କେଟିଂ ରହୁଛି। ସେଟା ଆପଣ ନିଜେ ମାର୍କେଟିଂ କରିକି ଯେତେବେଳେ ବନେଇ ସାରିବେ, ମାର୍କେଟରେ ଦେଖିକି ସେଲ୍ କରିବେ। ସେଲ୍ କଲା ପରେ ତ ପ୍ରଫିଟ୍ ଆପଣ ରିଟର୍ନ ପାଇବେ ନା।
ଯଦି ଦେଖିବା ଆଜ୍ଞା, ଭୁବନେଶ୍ୱର ମାର୍କେଟ ହଉ, ଓଡ଼ିଶା ମାର୍କେଟ ହଉ, ଏମିତି ଅନେକ ସଂସ୍ଥା ରହିଛି। ଲୋକମାନେ କାହିଁକି ମଧୁଲିକାକୁ ପ୍ରିଫର କରିବେ, କୋଉ ବିଶ୍ୱାସରେ କରିବେ?
ଦେଖନ୍ତୁ, ଜିନିଷ ହେଉଛି କି ଆପଣଙ୍କର ଦୁଇଟା ଜିନିଷ ପାଇଁ ଲୋକମାନେ ଗୋଟେ ଜିନିଷକୁ ଚୁଜ୍ କରନ୍ତି, ସେଇଟା ହେଉଛି ଆପଣଙ୍କର କଷ୍ଟ ଆଉ କ୍ୱାଲିଟି। ଏ ଦୁଇଟା ଯାକ ଆପଣଙ୍କୁ ମୁଁ ଆଗରୁ ବି ମଧ୍ୟ କହିଛି। ଆପଣ ଦୁଇଟା ଯାକ ଆପଣ ଏଇଠି ଆପଣଙ୍କୁ ଆରାମସେ ରିଜନେବଲ୍ରେ ମିଳିବ, ଯେମିତିକି ଆପଣଙ୍କର କଷ୍ଟିଂରେ କୌଣସି ପ୍ରୋବ୍ଲେମ୍ ନାହିଁ, ଯେମିତି ଗୋଟେ ଆଫୋର୍ଡ଼ ନ କରିପାରୁଥିବା ଲୋକମାନେ ବି କରିପାରିବେ। ସେକେଣ୍ଡ କଥା ହେଲା ଆପଣଙ୍କର କ୍ୱାଲିଟି। ଯେଉଁ ମେସିନ୍ ଆପଣ ପରଚେସ୍ କରୁଛନ୍ତି, ଦେଖିବାକୁ ସିମିଲାର ରହିବ, ବାକି ଆପଣଙ୍କର ତା ଭିତରେ ଆପଣଙ୍କର କ'ଣ ଡିଫରେନ୍ସ ଆସୁଛି, ଆପଣ କେମିତି ଜାଣିବେ? ତା ମେସିନ୍ର ମେନ୍ ରହୁଛି ତାର ମଟର, ଯେମିତିକି ଆମେ ବ୍ରାଣ୍ଡେଡ଼ ମଟର ଦେଉଛୁ, ଗୋଦରେଜ କମ୍ପାନୀର ରହୁଛି, ଗୋଟେ ବର୍ଷ ଆପଣଙ୍କୁ ୱାରେଣ୍ଟି କମ୍ପାନୀ ଦେଉଛି। ତା ସହିତ ଆପଣଙ୍କୁ ଦେଖିବେ ପ୍ୟାନେଲ୍ ଉପରେ, ପ୍ୟାନେଲଟା କାହାର ଓଲ୍ଡ ଭର୍ଜନ ଥାଏ, କାହାର ନ୍ୟୁ ଭର୍ଜନ ଥାଏ। ତ ସେଇଟା ଆପଣଙ୍କୁ ଦେଖିବାର ଅଛି ଆଉ ସେଇଟାକୁ ଦେଖିଲା ପରେ, ଭେରିଫାଏ କଲା ପରେ ଆପଣ କିଣନ୍ତୁ ଯେକୌଣସି କମ୍ପାନୀ।
ପ୍ରଶ୍ନ ଉଠିବା ମ୍ୟାଡାମ ସ୍ୱାଭାବିକ ଥାଏ, ଲୋକମାନଙ୍କ ମନରେ ପ୍ରଶ୍ନ ଉଠେ, ମେସିନ୍ ତ ନେଇଯିବେ ଠିକ ଅଛି, କିନ୍ତୁ ମେସିନକୁ ବ୍ୟବହାର କରିସାରିଲା ପରେ ଯୋଉ ପ୍ରଡକ୍ଟ ବାହାର କରିବେ, କୋଉଠି ନା କୋଉଠି ଦେଲେ ଗୋଟେ ଯଦି ସେଲ୍ ପାର୍ଟ ଆମେ ପଳେଇବା, ସେମାନେ ଟିକେ ଦ୍ୱନ୍ଦ୍ୱରେ ରହନ୍ତି।
ତ ସେଇର କଣ, ତା ଉପରେ ଆପଣ କଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆଜିକା ଡେଟ୍ରେ ସେଲିଂଟା ଆପଣ ଯଦି କହିବେ ପେପର ପ୍ଲେଟ୍ରେ ଡିଫିକଲ୍ଟ ଆସୁଛି, ସେଇଟା ବିଲକୁଲ ବି ନୁହେଁ। କାହିଁକିନା ଆପଣ ବାହାରକୁ ଯାଆନ୍ତୁ, କୌଣସି ବି ଜାଗାରେ ଆପଣ ଦେଖିବେ, ଫାଷ୍ଟଫୁଡ଼୍ ହେଇଗଲା, କିଛି ଭୋଜି ହେଇଗଲା, କେଉଁଠି ଆପଣଙ୍କର ରେଷ୍ଟୁରାଣ୍ଟ ହେଇଗଲା, ସବୁ ହାଇଜିନ୍ ଚାହୁଁଛନ୍ତି। ଆଉ କେହି ସେମିତି ଯେଉଁ ଜିନିଷଟା ୱାନ୍ସ ୟୁଜ୍ ହେଇଯାଉଛି ମାନେ ତାକୁ ଆଉ ୟୁଜ୍ କରିବାକୁ କେହି ପ୍ରିଫର୍ କରୁନାହାନ୍ତି। ତ ଏଇଟା ମୋଷ୍ଟଲି ଅଧିକ ଚାଲିଲାଣି। ଆପଣ ଦେଖିବେ, ପେପର ପ୍ଲେଟ୍ର ଡିମାଣ୍ଡଟା ଧୀରେ ଧୀରେ ବଢ଼ୁଛି। ତ ସେତିକି ସେଲିଂ ଓଡ଼ିଶାରେ ସେତିକି ପ୍ରଡ଼କ୍ଟ ଦେଇପାରୁନଥିବାରୁ ହିଁ ଆମର ବାହାରୁ ମାଲ ଆସୁଛି। ଆଜି ବି ଦେଖିବାକୁ ଗଲେ ଗାଡ଼ିଏ ଗାଡ଼ିଏ ମାଲ କୋଲକାତାରୁ ଆସୁଛି, ବୁଝିପାରିଲେ? ତ ଯଦି ଆମେ ଏଇଠି ହିଁ ବନେଇକି ଏଇଠି ସେଲ୍ କରିପାରନ୍ତେ, ବାହାରୁ ଆଉ ମାଲ କେହି ମଗାନ୍ତେନି, ବୁଝିପାରିଲେ? ତ ସେଲିଂ ପାଇଁ ୟା ଉପରେ କିଛି ପ୍ରୋବ୍ଲେମ୍ ନାହିଁ। ମେନ୍ ମୋଟୋ ହେଉଛି ଆପଣ କେଉଁଠି ସେଲ୍ କରିବେ, ସେଇଟାକୁ ପ୍ରଥମେ ଆପଣ ଭେରିଫାଏ କରିବାର ଅଛି। ଆପଣ କେଉଁଠି ସେଲ୍ କରିପାରିବେ, ଏଇଟା ମନ୍ଦିରରେ କରିବେ କିମ୍ବା ମଣ୍ଡପ ହେଇଗଲା, ରିଟେଲ୍ କାଉଣ୍ଟରରେ ଯେଉଁମାନେ ଆପଣଙ୍କର ରିଟେଲ୍ ପାଖ ସପ୍ ହେଇଗଲା, ଆପଣ ସେଠି କଣ୍ଟାକ୍ଟ କରିବେ। ହୋଲସେଲର ଯେଉଁମାନେ ଅଛନ୍ତି, ଯେମିତି ଆମର ଗୋଡାଉନରେ ଆପଣ ହୋଲସେଲିଂ କଲେ ଆପଣଙ୍କୁ ମାର୍ଜିନ୍ କମ୍ ରହିବ, କିନ୍ତୁ ସେମାନେ ଆପଣଙ୍କର ଗାଡ଼ିଏ ଗାଡ଼ିଏ ମାଲ ନେଇଯିବେ। ତ ସେମିତି ଆପଣଙ୍କୁ ଦେଖିବାର ଅଛି କି କେଉଁ କେଉଁ ଜାଗାରେ ମୁଁ ଏଇ ଜିନିଷଟିକୁ ନେଇକି ବିକ୍ରି କରିପାରିବି।
ଆଜ୍ଞା, ଏଇସବୁ ଉଦ୍ୟୋଗ ଦ୍ୱାରା ଗୋଟେ ତ ଲୋକ ଧରନ୍ତୁ ଆପଣଙ୍କ ପାଖରେ ଦୁଇ ପ୍ରକାର ଜିନିଷ ଯେମିତି ରହୁଛି ମିଳିଲା, ଯେମିତି କହିଲେ ପେପର ପ୍ଲେଟ ମେକିଂ ମେସିନ୍ ହେଇଗଲା ବା ଅଗରବତୀ ମେକିଂ ମେସିନ୍ ହେଇଗଲା। ଯଦି ଦୁଇ ପ୍ରକାର ବିଜନେସକୁ ଆମେ ଦେଖିବା, ତାହେଲେ ଗୋଟେ କେତେ ଟଙ୍କା ଗୋଟେ ଲୋକ ରୋଜଗାର କରିପାରିବ?
ଦେଖନ୍ତୁ, ଆମେ ଦୁଇ ପ୍ରକାର ମେସିନ୍ରେ ସୀମିତ ନାହୁଁ। ଆମର ରୁଟି ମେକିଂ ମେସିନ୍ ଅଛି, ପାମ୍ପଡ଼ ମେସିନ୍ ରହୁଛି, ପେପର କପ୍ ମେସିନ୍ ରହୁଛି, ଏମିତି ବହୁତ ସାରା ଭେରାଇଟି ମେସିନ୍ ରହୁଛି, ଲୋକମାନେ ନେଇକି ବିଜନେସ୍ ଷ୍ଟାର୍ଟ କରୁଛନ୍ତି। ବଟ୍ ଯଦି ପର୍ଟିକୁଲାର ଗୋଟେ ଆପଣ କହିବେ କି ଏତିକି ଆମାଉଣ୍ଟ ଅଫ୍, ଯେମିତିକି ଇନକମ୍ଟା କହିବେ, ଡିପେଣ୍ଡ କରୁଛି ଏଇଟା କଷ୍ଟମରଙ୍କର ଉପରେ ପର୍ଟିକୁଲାର କି କେତେ ଟାଇମ୍ ଆପଣ ମେସିନ୍ ଚଲାଉଛନ୍ତି, କେତେ ପ୍ରଡକ୍ସନ୍ ଆଉଟ୍ ହେଉଛି ଆପଣଙ୍କର। ମେସିନ୍ରେ ବି ଏଇଟା ଡିଫରେନ୍ସ ମାନେ ଆସିବ। ଆପଣଙ୍କୁ କେଉଁ କମ୍ପାନୀର ମେସିନ୍ ନେଉଛନ୍ତି, ସେ ମେସିନ୍ର କାପାସିଟି କେତେ ରହୁଛି, ପ୍ରତି ଘଣ୍ଟାରେ ଆପଣ କେତେ ପ୍ରଡକ୍ସନ୍ ସେଟା ଆପଣ ବାହାରୁ କରିକି ଦେଉଛି, ତାପରେ ତ ଆପଣ ସେଲ୍ କରିପାରିବେ ନା। ଗୋଟେ ମେସିନ୍ରୁ ଯଦି ଗୋଟେ ଘଣ୍ଟା ଆପଣ ଖଟିବେ, ବାହାର କରିବେ, ତା ଦେହରୁ କେତେ ପ୍ରଡକ୍ସନ୍ ବାହାରୁଛି। ଯଦି ଅଧିକ ପ୍ରଡକ୍ସନ୍ ଯେଉଁ ମେସିନ୍ ଦେଉଛି, ଓବିୟସଲି ଯେମିତି ଆମ ପାଖରେ କହିଲି, ଆପଣ କମ୍ ସମୟରେ ଅଧିକ ପ୍ରଡକ୍ସନ୍ ବାହାର କରିପାରୁଥିବା ମେସିନ୍ ଆମ ପାଖରେ ରହୁଛି। ତ ମେସିନ୍ ସେଇ ହିସାବରେ ଆପଣଙ୍କୁ ପ୍ରଡକ୍ସନ୍ ଦେବ, ସେଇ ହିସାବରେ ପ୍ରଡକ୍ସନ୍ ଗୁଡ଼ାକ ଆପଣଙ୍କୁ ପ୍ରଫିଟ୍ ଦେବ। ତ ସେଇ ହିସାବରେ ଆପଣଙ୍କୁ ଇନକମ୍ ଯଦି କହିବେ, ମିନିମମ୍ 4-5 ଘଣ୍ଟା ଯେଉଁମାନେ ପାର୍ଟ ଟାଇମ୍ ଜବ୍ କରୁଛନ୍ତି, ସେମାନେ ପାର୍ଟ ଟାଇମ୍ର ଭାବୁଛନ୍ତି, ଯଦି 4-5 ଘଣ୍ଟା ଦେଉଛନ୍ତି, ହାର୍ଡ଼ଲି ସେମାନେ 20ରୁ 30 ହଜାର ଇନକମ୍ କରୁଛନ୍ତି।
ମାନେ ଦିନକୁ ମାତ୍ର 4 ଘଣ୍ଟା ସମୟ ଦେଲେ ସେ ମାସକୁ 30,000 ଟଙ୍କା ରୋଜଗାର କରିପାରିବ?
ନିଶ୍ଚିତ କରିପାରିବେ। କାହିଁକି ନା ଗୋଟେ ଲୋକ ଯଦି ଗୋଟେ ମେସିନ୍ରୁ, ଆପଣ ଭାବନ୍ତୁ, ଗୋଟେ ଲୋକ ଜଣେ କଷ୍ଟମର ଗୋଟେ ମେସିନ୍ ନେଲେ, ସେମାନେ 5 ଘଣ୍ଟା ଖଣ୍ଡେ ସମୟ ଦେଲେ ଗୋଟେ ଦିନରେ, ସେମାନେ ଇନକମ୍ କଲେ 20ରୁ 30 ହଜାର କିମ୍ବା 10ରୁ 20 ହଜାର ପାଖାପାଖି ଏଇ ବିଟୱିନ୍ ରହିବ। ଯଦି ଆପଣ ସେମ୍ ମେସିନ୍ ନେଉଛନ୍ତି କିମ୍ବା ଜଣେ କଷ୍ଟମର ଦୁଇଟା, ତିନିଟା, ଚାରିଟା ମେସିନ୍ ପକେଇଛନ୍ତି, ସେମାନେ ତ ଅଧିକ କରିବେ, କାରଣ ପ୍ରଡକ୍ସନ୍ କାପାସିଟି ସେମାନଙ୍କ ପାଖରେ ଅଧିକ ଆସିବ।
ଯଦି ଦେଖିବା ମ୍ୟାଡ଼ାମ, ମଧୁଲିକା ଏଣ୍ଟରପ୍ରାଇଜେସରେ ମାନେ ମାନୁଆଲ ମେସିନ୍ ରହୁଛି ନା ଅଟୋମେଟିକ ରହୁଛି ନା କଣ କେମିତି ରହୁଛି?
ଆମ ପାଖରେ ସବୁ ଅଟୋମେଟିକ୍ ମେସିନ୍ ରହୁଛି। ଯେମିତିକି ଆମର ସେମି ଅଟୋମେଟିକ୍ ରହୁଛି, ଫୁଲି ଅଟୋମେଟିକ୍ ରହୁଛି। ଆପଣ ଅଟୋମେଟିକ୍ ହିଁ ପାଇବେ। ଆଜିକା ଡେଟ୍ରେ ଆଉ କେହି ମାନୁଆଲ୍ ମେସିନ୍ ଖୋଜୁନାହାନ୍ତି। ଆଉ ମାନୁଆଲ୍ ମେସିନ୍ କିଣିବେ ଯଦି, ସେଇ ଆପଣଙ୍କୁ ପାଖାପାଖି ଆମାଉଣ୍ଟ ପାଖାପାଖି ଯେତିକି ଆମର ଅଟୋମେଟିକ୍ ମେସିନ୍ ଆସୁନି, ମାନୁଆଲ୍ ସେତିକି ଆମାଉଣ୍ଟ ପାଖାପାଖି ଆସିଯିବ। ତାଠୁ ବେଟର୍ କାହିଁକି ଆପଣ ଅଟୋମେଟିକ୍ ମେସିନ୍ ନ କିଣିବେ, ଯେଉଁଥିରେ ଆପଣଙ୍କୁ ମାନୁଆଲ୍ ଅପସନ୍ ବି ଦେଉଛି, ତା ସହିତ ଆପଣଙ୍କୁ ଅଟୋମେଟିକ୍ ଅପସନ୍ ବି ପାଇପାରିବେ, ବୋଥ୍ ଅପସନ୍।
ମ୍ୟାଡ଼ାମ, କୋଉଠି ନା କୋଉଠି ଏଠି ପ୍ରଶ୍ନ ଉଠେ, ଯଦି ମ୍ୟାନ ପାୱାରକୁ ଦେଖିବା, ଗୋଟେ ମେସିନ୍ ଚଲେଇବା ପାଇଁ କେତୋଟି ମ୍ୟାନ ପାୱାର ଦରକାର ହେଇଥାଏ ଆଉ ତାକୁ ମେଣ୍ଟେନାନ୍ସ କେମିତି କଣ ପଡେ?
ଦେଖନ୍ତୁ, ମ୍ୟାନ୍ ପାୱାର ସେମିତି ତ ଯଦି ମାନୁଆଲ୍ ମେସିନ୍ ଯେମିତି ଆପଣ ପଚାରିଲେ, ବହୁତ ମ୍ୟାନ୍ ପାୱାର ଟିକେ ଅଧିକ ଦରକାର ସେଥିରେ। କିନ୍ତୁ ଅଟୋମେଟିକ୍ରେ ଆପଣ ଜଣେ ଜଣେ ହିଁ କରିପାରିବେ। ଜଣେ ମ୍ୟାନ୍ ପାୱାରରେ ଆପଣ ଆରାମସେ ଯେକୌଣସି ମେସିନ୍ ନିଅନ୍ତୁ, ଜଣେ ହିଁ ରିକ୍ୱାର ହେବ।
ଗୋଟିଏ ଲୋକ ତାକୁ ଆରାମରେ ଚଲେଇ ପାରିବ?
ଅପରେଟିଂ କରିବେ।
ଯଦି ମ୍ୟାଡ଼ାମ ମେଣ୍ଟେନାନ୍ସକୁ ଯିବା ଆଉ ପ୍ରଡକ୍ସନକୁ ଯିବା, ତେବେ ମାନୁଆଲର କେତେ ପ୍ରଡକ୍ସନ ରହୁଛି ଆଉ ମେଣ୍ଟେନାନ୍ସ କେମିତି ରହୁଛି?
ଦେଖନ୍ତୁ, ମାନୁଆଲ ତ ମେସିନ୍ ଆମ ପାଖରେ ନାହିଁ, ବଟ୍ ମେଣ୍ଟେନାନ୍ସ ଯେଉଁ ମେସିନ୍ ଆମେ ଡିଲ୍ କରୁଛୁ, ସେଥିରେ ଆପଣଙ୍କୁ ମେଣ୍ଟେନାନ୍ସ ପୁରା ଗୋଟେ ବର୍ଷ ପର୍ଯ୍ୟନ୍ତ କମ୍ପାନୀ ପ୍ରୋଭାଇଡ଼ କରୁଛି। କିଛି ବି ପ୍ରୋବ୍ଲେମ୍ ହେଉଛି, କମ୍ପାନୀରୁ ପିଲା ଯାଉଛନ୍ତି, ଟେକ୍ନିସିଆନ୍ ଯାଇକି ଆପଣଙ୍କୁ ରିଚ୍ କରିକି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିକି ଆସୁଛନ୍ତି। ଇନକେସ୍ ଯଦି ଆପଣ ଚାହୁଁଛନ୍ତି, ୱାରେଣ୍ଟି ପିରିୟଡ଼ ପରେ ବି ଆପଣ କଣ୍ଟିନ୍ୟୁ କରିବେ ସର୍ଭିସ୍, ଆପଣ ସେଇ କମ୍ପାନୀରୁ ନେବେ। ଆପଣଙ୍କୁ ଯେଉଁ ପର୍ଯ୍ୟନ୍ତ କଷ୍ଟମର ଆମକୁ ଡିନାଏ କରିନାହାନ୍ତି କି ଆମକୁ ସର୍ଭିସ୍ ଦରକାର ନାହିଁ, ସେ ପର୍ଯ୍ୟନ୍ତ କମ୍ପାନୀ ଆପଣଙ୍କ ସହିତ ଜଡ଼ିତ ହେଇକି ରହିବ।
ଆଚ୍ଛା ମ୍ୟାଡ଼ାମ, ଯଦି ପ୍ରଡକ୍ସନକୁ ଦେଖିବା, ତାହେଲେ ପ୍ରଡକ୍ସନ କେତେ କଣ ବାହାରି ଯୋଉ ଗୋଟେ ମାନୁଆଲ, ଗୋଟେ ଅଟୋମେଟିକ ମେସିନ୍ ଯଦି ଜଣେ ନଉଛି, ଫୁଲି ଅଟୋମେଟିକ ମେସିନ୍, ସେ କେତେ ପ୍ରଡକ୍ସନ କରିପାରିବ?
ଆପଣଙ୍କର ଯଦି ସିଙ୍ଗଲ ମେସିନ୍ ଦେଖିବେ, ସବୁଠାରୁ ମିନିମମ୍ ଯେଉଁଟା ଆମର ରହୁଛି, ସେଟା ଆପଣଙ୍କୁ 1000ରୁ 1200 ପ୍ରଡକ୍ସନ୍ ଦେବ ପର୍ ଆୱାର। ଯଦି ଆପଣଙ୍କର ଆକ୍ୱେଣ୍ଟେଡ଼ ହେଇଯିବେ ସେତିକି ଜଲ୍ଦି, ଆପଣ ମେସିନ୍ ସ୍ପିଡ଼ ହେଇଯିବ ହାତ, ସେଇ ହିସାବରେ ଆପଣଙ୍କ ପ୍ରଡକ୍ସନ୍ କାପାସିଟି ମଧ୍ୟ ବଢ଼ିବ।
ଆଚ୍ଛା, ତ ଯଦି ଆମେ ଦେଖିବା, କୋଉଠି ନା କୋଉଠି ଯଦି ପ୍ରାଇସ୍ ର କଥା ହବା, ତାହେଲେ ଅଟୋମେଟିକ ମେସିନ୍ ଆଉ ମାନୁଆଲ ମେସିନ୍ ର ପ୍ରାଇସ୍ ଡିଫରେନ୍ସ କଣ ରହୁଛି ଆଉ ପ୍ରାଇସ୍ କେତେ ରହୁଛି?
ଅଟୋମେଟିକ୍ ମେସିନ୍ ଦେଖନ୍ତୁ, ଆପଣଙ୍କର ମାନୁଆଲ ତ ମେସିନ୍ ଆମେ ତାର କଷ୍ଟ ପାଖାପାଖି ସେଇ ଅଟୋମେଟିକ୍ ପାଖାପାଖି ଆସିଯିବ। ବଟ୍ ଆମର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି, ଯେଉଁଟା ଅଟୋମେଟିକ୍ ମେସିନ୍ ରହୁଛି, 55,000ରୁ ଷ୍ଟାର୍ଟ ରହୁଛି। ନିହାତି ଭାବେ ସେ ଗୋଟେ ମେସିନ୍ରେ ହିଁ ଆପଣଙ୍କର 22ରୁ 24 ପ୍ରକାର ଡାଏ ଲଗେଇବେ, ଯେଉଁଟାକି ପ୍ରଡକ୍ସନ୍ ଆପଣ ସେଇ ଟାଇପ୍ର ଆପଣଙ୍କୁ 22ରୁ 24 ପ୍ରକାର ମିଳିବ। ଯେମିତିକି ଆପଣଙ୍କର 3ରୁ 16 ଇଞ୍ଚ ପର୍ଯ୍ୟନ୍ତ ଡାଏ ରହୁଛି, ଆପଣଙ୍କର ଛୋଟରୁ ବଡ଼ ଡାଏ ପର୍ଯ୍ୟନ୍ତ ଆପଣ ବାହାର କରିପାରିବେ। ତା ସାଙ୍ଗରେ ଆପଣଙ୍କର ଡିଜାଇନ୍ କଟିଂ ଆସୁଛି, ସବୁ ଭେରାଇଟି ଡିଜାଇନ୍ ବାଲା। ତ ସବୁ ମିଶାଇ ଦେଲେ ଆପଣଙ୍କୁ 22ରୁ 24 ପ୍ରକାର ଆପଣ ଭେରାଇଟି ବାହାର କରିପାରିବେ ପର୍ଟିକୁଲାର ଗୋଟେ ମେସିନ୍ରୁ, ଯେକୌଣସି ମେସିନ୍ ନିଅନ୍ତୁ ଆପଣ।
ଆଚ୍ଛା ମ୍ୟାଡ଼ାମ, ଧରନ୍ତୁ ଜଣେ